ମ୍ୟାଡମଙ୍କ ପାଟିରେ ଲାଗିଥିଲା ଲାଞ୍ଚ। ବିନା ଲାଞ୍ଚରେ କାମ କରୁନଥିଲେ ମାଡାମ। 20,000 ଲାଞ୍ଚ ନେଇ ପକେଟରେ ପୁରାଇବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଶୀତ ଦିନରେ ଲୋକେ ସ୍ୱେଟର, ଜ୍ୟାକେଟ ପିନ୍ଧି ବୁଲୁଛନ୍ତି, ହେଲେ ମ୍ୟାଡମଙ୍କ ଅଷ୍ଟାଙ୍ଗ ଶରୀର କିନ୍ତୁ ଥରୁଛି। ମଥାରୁ ଗମ ଗମ ଝାଳ ବି ବାହାରୁଛି। ଆଉ କି କଥା, ଝାଳ ବାହାରିବନି? ମ୍ୟାଡମ ପରା ପକେଟ ଗରମ କରିବାକୁ ଲାଞ୍ଚ ନେଉଥିଲେ 20,000। ହେଲେ ମ୍ୟାଡମକୁ ଜଣା ନଥିଲା ଭିଜିଲାନ୍ସ ମାଡ଼ି ବସି ମଥା କରିଦେବ ଗରମ ବୋଲି। ହଁ ଆଜ୍ଞା, କୁହାଯାଏ ସବୁଦିନ ଚୋର ଘର ଅନ୍ଧାର ରୁହେନି। ଆଉ ମ୍ୟାଡମ ବୋଧେ ଜାଣିନଥିଲେ ଲାଞ୍ଚ ନେବା ଦିନେ ତାଙ୍କ ପାଇଁ କାଳ ପାଲଟିଯିବ ବୋଲି। 20,000 ଲାଞ୍ଚ ଧରି ପକେଟରେ ପୁରାଉ ପୁରାଉ ଛପି ରହିଥିବା ଭିଜିଲାନ୍ସ ଅଧିକାରୀ ଧଡ଼କିନା ମାଡ଼ି ବସିଲେ। ଆଉ ତାପରେ ମ୍ୟାଡମଙ୍କ ଅଷ୍ଟାଙ୍ଗ ଶରୀର କମ୍ପନ କରିବାକୁ ଲାଗିଲା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ କାର୍ଯ୍ୟରତ ଥିବା ଆଇଆଇସି ସୁକୁମା ହାଁସଦା 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଆଉ ମ୍ୟାଡମ ଲାଞ୍ଚ ନେଇ ଧରାପଡ଼ିବା ପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ମ୍ୟାଡମଙ୍କ ଅନ୍ୟାନ୍ୟ ବିଷୟ ମଧ୍ୟ ଛାନଭିନ ଚାଲିଛି। ଦଶମନ୍ତପୁର ଥାନା ମାମଲା କେସ୍ ନମ୍ବର 145/25ରେ ଅଭିଯୁକ୍ତଙ୍କୁ ସାହାଯ୍ୟ କରିବା ପାଇଁ 20,000 ଟଙ୍କା ଲାଞ୍ଚ ମାଗୁଥିବା ଏବଂ ଗ୍ରହଣ କରୁଥିବା ସମୟରେ ଧରା ପଡ଼ିଛନ୍ତି ମ୍ୟାଡମ। ଅନ୍ୟ କୌଣସି ଉପାୟ ନ ପାଇ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବାକୁ ସ୍ଥାନୀୟ ବାସିନ୍ଦା ବାଧ୍ୟ ହୋଇଥିଲେ। ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଉଦ୍ଧାର କରାଯାଇ ଜବତ କରାଯାଇଛି। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଇନ୍ସପେକ୍ଟର ସଞ୍ଜୟ କୁମାର ପ୍ରଧାନ, ଇନ୍ସପେକ୍ଟର ସୂର୍ଯ୍ୟପ୍ରକାଶ ନାୟକ, ଡିଏସ୍ପି ସଦାନନ୍ଦ ପାଣି, ସାବିତ୍ରୀ ପ୍ରଧାନ, ସନ୍ତୋଷୀ ବାରିକ ଏବଂ ଭିଜିଲାନ୍ସ କର୍ମଚାରୀ ଇତ୍ୟାଦି ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଆଇଆଇସି ସୁକୁମା ହାଁସଦାଙ୍କୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।